ତେବେ ଦର୍ଶକ ବନ୍ଧୁ, 2026 ବିଶ୍ୱକପର ବ୍ରାଣ୍ଡ ଆମ୍ବାସଡ଼ର ହେବେ ରୋହିତ ଶର୍ମା, ଆଇସିସି ଚେୟାରମ୍ୟାନ୍ ଜୟ ଶାହ କଲେ ଘୋଷଣା। ତେବେ ହଁ ଦର୍ଶକ ବନ୍ଧୁ, ଆଇସିସି ଅଧ୍ୟକ୍ଷ ଜୟ ଶାହ ରୋହିତ ଶର୍ମାଙ୍କୁ 2026 ଟି20 ବିଶ୍ୱକପ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଘୋଷଣା କରିଛନ୍ତି। ତେବେ ରୋହିତ ଶର୍ମା 2024 ଟି20 ବିଶ୍ୱକପ୍ ଟାଇଟଲ ପାଇଁ ଭାରତର ଅଧିନାୟକ ହୋଇଥିଲେ, ଯାହାପରେ ସେ ଏହି ଫର୍ମାଟରୁ ଅବସର ନେଇଥିଲେ। ତେବେ ଜୟ ଶାହ କହିଛନ୍ତି ଯେ ରାଷ୍ଟ୍ରଦୂତ ଭୂମିକା ପୂରଣ କରିବା ପାଇଁ ରୋହିତ ଶର୍ମାଙ୍କଠାରୁ ଭଲ ବ୍ୟକ୍ତି ଆଉ କେହି ହୋଇପାରିବେ ନାହିଁ। ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ରୋହିତ ଶର୍ମା ବିଶ୍ୱସ୍ତରରେ ଟି20 ବିଶ୍ୱକପ୍ ପ୍ରଚାର କରିବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ତେବେ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଘୋଷଣା କରି ଜୟ ଶାହ କହିଛନ୍ତି, ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ 2026 ପାଇଁ ସେ ବ୍ରାଣ୍ଡ ଆମ୍ବାସଡ଼ର ହେବେ ବୋଲି ଘୋଷଣା କରିବା ମୋ ପାଇଁ ଏକ ସମ୍ମାନର ବିଷୟ। ଏହି ଇଭେଣ୍ଟର 2024 ଟି20 ବିଶ୍ୱକପ୍ ବିଜେତା ଅଧିନାୟକ ରୋହିତ ଶର୍ମାଙ୍କଠାରୁ ଭଲ ପ୍ରତିନିଧିତ୍ୱ ଆଉ କେହି କରିପାରିବେ ନାହିଁ, ଯିଏ ଏପର୍ଯ୍ୟନ୍ତ ସମସ୍ତ ନଅଟି ଟି20 ବିଶ୍ୱକପ୍ ଖେଳିଛନ୍ତି। ତେବେ ଆଇସିସି ଟି20 ବିଶ୍ୱକପ୍ ପାଇଁ ପୂର୍ଣ୍ଣାଙ୍ଗ କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 7 ତାରିଖରେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡସ ମଧ୍ୟରେ ଖେଳାଯିବ। ସେହିପରି ଭାରତୀୟ ଦଳ ଫେବୃଆରୀ 7 ତାରିଖରେ ଆମେରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ତେବେ 2024 ଟି20 ବିଶ୍ୱକପ୍ ମନେ ପକାଇ ଆଇସିସି ଚାରିଜଣ ବ୍ରାଣ୍ଡ ଆମ୍ବାସଡ଼ର ଘୋଷଣା କରିଛି। ଯୁବରାଜ ସିଂ, ସାହିଦ ଆଫ୍ରିଦି, କ୍ରିସ୍ ଗେଲ୍ ଏବଂ କିମ୍ବଦନ୍ତୀ ଅଲିମ୍ପିଆନ୍ ଉସେନ୍ ବୋଲ୍ଟଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଘୋଷଣା କରାଯାଇଥିଲା। ଯଦିଓ ରୋହିତ ଶର୍ମା 2026 ଟି20 ବିଶ୍ୱକପ୍ ଖେଳିବେ ନାହିଁ, କିନ୍ତୁ ସେ ମ୍ୟାଚ୍ ସମୟରେ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ପଡ଼ିଆରେ ଦେଖାଯିବେ। ତେବେ 2024 ମସିହାରେ ରୋହିତ ଶର୍ମା ଟି20 ବିଶ୍ୱକପ୍ ଜିତିବାରେ ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇଥିଲେ। ପୂର୍ବରୁ ଏମ୍ଏସ୍ ଧୋନି 2007 ମସିହାରେ ଏପରି କରିଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।